ଯେହେତୁ ଆମର ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ଆମେ ଶୁଭେଚ୍ଛା ଜଣାଇବା ପାଇଁ ଆସିଛୁ ମହିଳା ପରିଷଦ ତରଫରୁ। ଆଉ ସମସ୍ତେ କହୁଛନ୍ତି ସେମାନେ ସବୁ ମନ୍ତ୍ରୀ ଯିଏ ଆମର ଦୁଃଖ ଶୁଣିବେ। ଆଗ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ସେ ବି ଶୁଣୁଥିଲେ, ଏବେ ନୂଆ ମନ୍ତ୍ରୀ ହେଇଛନ୍ତି, ସେମାନେ କେମିତି ଶୁଣିବେ, କ'ଣ କରିବେ? ସେଥିପାଇଁ ଆମେ ମହିଳା ପରିଷଦ ତରଫରୁ ସବୁ ଆସିଥିଲୁ ସାର୍ଙ୍କୁ ଗୁହାରି କରିବା ପାଇଁ, କେମିତି ଆମ ସମାଜରେ ସେବା କରିବା ଆଉ ସମାଜ ପାଇଁ ଆମେ ଯେମିତି କରୁଛୁ ଲୋକମାନଙ୍କ ପାଇଁ, ସାର୍ ବି ସେମିତି କରନ୍ତୁ, ଆମ ମନ୍ତ୍ରୀମାନେ ବି ସେମିତି କରନ୍ତୁ। ଆମେ ଯେମିତି ଯାଇକିରି ଘରେ ଘରେ ବୁଲୁଛୁ, କାହାର କେମିତି ଅସୁବିଧା ହେଉଛି, କେମିତି ଅସୁବିଧା ସୁବିଧାରେ ସେମାନେ ସବୁ ରହୁଛନ୍ତି, ଆମେ ଯାଇ ତାଙ୍କ ପାଖରେ ପହଞ୍ଚି ପାରୁଛୁ। ଆପଣ ବି ଯାଆନ୍ତୁ, ଦେଖନ୍ତୁ କେମିତି ଲୋକମାନେ କେମିତି ହଇରାଣ ହେଉଛନ୍ତି ଆଉ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଏତିକି ମୁଖ୍ୟମନ୍ତ୍ରୀକି କହିବା ଦରକାର କି ସମାଜରେ ସବୁ ସେବା କରନ୍ତୁ, ଆମେ ଯେମିତି ସେବା କରୁଛୁ। ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଖାଲି ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ ହେବା ଦରକାର ନାହିଁ। ଯେମିତି ବି ହଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମ ସମାଜର ସେବା କରନ୍ତୁ। ବହୁତ ଭଲ ସାର୍ଙ୍କ, ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟବସ୍ଥା ସବୁ ଭଲ ହେଇଛି। ଆଉ ମା' ମାନେ ବି ସବୁ ଆସିଛନ୍ତି, ବହୁତ ଗହଳି ହେଇଛି ଆଜି ବି, ବହୁତ ଭଲ ଲାଗୁଛି। ଆମେ ବି ଆସିଛୁ ତାଙ୍କୁ ଦୁଃଖ ଜଣାଇବା ପାଇଁ। ଆମେ ବି ଆମ ନିଜ ପାଇଁ ଆସିନୁ, ଆମେ ସମାଜ ପାଇଁ ଆସିଛୁ। ଆଉ ସମାଜରେ କେମିତି ସେମାନେ ସମାଜ, ଆମେ କେମିତି ସମାଜକୁ ନେଇ ତାଙ୍କ ପାଖରେ ପହଞ୍ଚାଇ ପାରିବା, ସେଇଟା ମୋର ଏତିକି। ନମସ୍କାର।